ଆପଣ ବି ବ୍ୟବହାର କରୁଛନ୍ତି କି ନନଷ୍ଟିକ୍ ପ୍ରଡକ୍ଟ? ସାବଧାନ, ଏଭଳି କାମ କରନ୍ତୁ ନାହିଁ, ଚାଲିଯାଇପାରେ ଆପଣଙ୍କ ଜୀବନ। ବର୍ତ୍ତମାନ ସମୟରେ ଆଧୁନିକୀକରଣ ସମସ୍ତଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ଛିଡ଼ା ହେଇଛି। ପୋଷାକଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନୂତନତାକୁ ଫଲୋ କରୁଛନ୍ତି ଭାରତୀୟ। ଯଦି ସବୁକିଛି ଆଡଭାନ୍ସ ଚାଲିଛି, ରୋଷେଇ ଘର ଏଥିରୁ ବାଦ୍ ପଡ଼ନ୍ତା ବା କେମିତି? ପ୍ରାୟଙ୍କ ଘରେ ଏବେ ଏକ ପ୍ରକାର ପ୍ୟାନ୍ର ବ୍ୟବହାର ହୁଏ, ନନଷ୍ଟିକ୍। ଏହି ନନଷ୍ଟିକ୍ ପାତ୍ର ରୋଷେଇକୁ ଅଧିକ ସହଜ କରିଦିଏ। ଖାଦ୍ୟ ତଳପଟୁ ଲାଗୁନଥିବା କିମ୍ବା ଜଳୁନଥିବା ଯୋଗୁଁ ଏହା ପ୍ରତିଟି ଗୃହିଣୀଙ୍କ ପ୍ରଥମ ପସନ୍ଦ ପାଲଟିଛି। କିନ୍ତୁ ନନଷ୍ଟିକ୍ ପାତ୍ର କେବଳ ସେ ପର୍ଯ୍ୟନ୍ତ ଦେହ ପାଇଁ ଠିକ୍, ଯେଉଁ ପର୍ଯ୍ୟନ୍ତ ଏଥିରେ ଦାଗ ପଡ଼ିନଥିବ। ଥରେ ଦାଗ ଲାଗିବା ଆରମ୍ଭ ହୋଇଗଲେ ଏହା ଦେହ ପାଇଁ ଜହର ଭଳି କାମ କରେ। ନନଷ୍ଟିକ୍ ପାତ୍ର PTFE, ପଲିଟେଟ୍ରାଫ୍ଲୋରୋଇଥିଲିନ୍ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହାର କରି ତିଆରି ହୁଏ। ଏହା ଏକ ସିନ୍ଥେଟିକ୍ ପଦାର୍ଥ, ଯାହା ଖାଦ୍ୟକୁ ତଳୁ ଲାଗିବାକୁ ଦିଏ ନାହିଁ। କିନ୍ତୁ କୁକୱେରକୁ ଯେତେବେଳେ ଅତ୍ୟଧିକ ଗରମ କରାଯାଏ, ଏହି ରାସାୟନିକ ପଦାର୍ଥ ଭାଙ୍ଗିଯାଏ ଏବଂ ବିଷାକ୍ତ ବାଷ୍ପ ନିର୍ଗତ ହୁଏ। ଏହି ବାଷ୍ପ ନିଶ୍ୱାସ ନେବା ଦ୍ୱାରା ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଫ୍ଲୁ ଭଳି ଲକ୍ଷଣ ଦେଖାଦେଇପାରେ। ଦୀର୍ଘ ସମୟ ଧରି ସଂସ୍ପର୍ଶରେ ରହିବା ଦ୍ୱାରା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ନନଷ୍ଟିକ୍ ପାତ୍ର ତିଆରି କରିବା ସମୟରେ PFOA ନାମକ ଏକ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହୃତ ହୁଏ। ଏହି ରାସାୟନିକ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। PFOAର ସଂସ୍ପର୍ଶରେ ଆସିଲେ କର୍କଟ ସହ ଥାଇରଏଡ୍, ଯକୃତ ରୋଗ ଏବଂ ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଯଦିଓ ଅନେକ କମ୍ପାନୀ ବର୍ତ୍ତମାନ PFOA free product ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପୁରୁଣା ପାତ୍ରରେ ଏହି ରାସାୟନିକ ପଦାର୍ଥ ଥାଇପାରେ। ଯେତେବେଳେ ନନଷ୍ଟିକ୍ ପାତ୍ରକୁ ଅତ୍ୟଧିକ ତାପମାତ୍ରାରେ ଗରମ କରାଯାଏ, ସେତେବେଳେ ଏଥିରେ ତିଆରି ହୋଇଥିବା କୋଟିଂ ବା ଲେୟରଟି ଭାଙ୍ଗିଯାଏ ଏବଂ ଛୋଟ ଛୋଟ ଦାଗ ହୋଇ ଖାଦ୍ୟରେ ମିଶିଯାଏ। ଏହି କଣିକାଗୁଡ଼ିକ ଖାଇବା ଦ୍ୱାରା ପେଟରେ ବିଷାକ୍ତ ହୋଇପାରେ, ଯାହା ପାଚନତନ୍ତ୍ର, ଯକୃତ ଏବଂ ବୃକକ ପାଇଁ ଭାରି କ୍ଷତିକାରକ। ନନଷ୍ଟିକ୍ ପାତ୍ର ଅଧିକ ଦିନ ଧରି ବ୍ୟବହାର କରିବା ଦ୍ୱାରା ଶରୀରରେ କେମିକାଲ ଜମା ହୁଏ। ଧୀରେ ଧୀରେ ଏହି କେମିକାଲ ଜମି ପରେ ଗମ୍ଭୀର ରୋଗର ରୂପ ନିଏ। ଖାସ୍ କରି ଏହା ହରମୋନ ଅସନ୍ତୁଳନ ଏବଂ ପ୍ରଜନନ ସମସ୍ୟା ସୃଷ୍ଟି କରିପାରେ। ନନଷ୍ଟିକ୍ ପାତ୍ର ତିଆରି ଏବଂ ନଷ୍ଟ କରିବା ପ୍ରକ୍ରିୟା ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଏ। ଏହି ପାତ୍ରରେ ବ୍ୟବହୃତ ହେଉଥିବା କେମିକାଲ ପ୍ରକୃତିରେ ଶୀଘ୍ର ଦ୍ରବୀଭୂତ ହୁଏ ନାହିଁ ଏବଂ ପରିବେଶକୁ ପ୍ରଦୂଷିତ କରେ। ଏହା କେବଳ ମଣିଷକୁ ନୁହେଁ, ବରଂ ପଶୁ ଓ ଉଦ୍ଭିଦକୁ ମଧ୍ୟ କ୍ଷତି ପହଞ୍ଚାଏ। ତେବେ ନନଷ୍ଟିକ୍ ପାତ୍ରକୁ କିପରି ଶରୀର ଉପରେ ପ୍ରଭାବ ପକାଇବାକୁ ଦେବେ ନାହିଁ, ଆସନ୍ତୁ ଜାଣିବା। ନନଷ୍ଟିକ୍ ପାତ୍ରକୁ ଅତ୍ୟଧିକ ଗରମ କରନ୍ତୁ ନାହିଁ। ମଧ୍ୟମ ଆଞ୍ଚରେ ରୋଷେଇ କରନ୍ତୁ। ଦାଗ ହୋଇଥିବା ନନଷ୍ଟିକ୍ ପାତ୍ରକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏଥିରେ ରାସାୟନିକ ପଦାର୍ଥ ନିର୍ଗତ ହେବାର ସମ୍ଭାବନା ଅଧିକ ଥାଏ। ନନଷ୍ଟିକ୍ ବାସନ ଧୋଇବା ପାଇଁ ହାଲୁକା ଡିଟର୍ଜେଣ୍ଟ ଏବଂ ଏକ ନରମ ସ୍ପଞ୍ଜ ବ୍ୟବହାର କରନ୍ତୁ। PFOA ମୁକ୍ତ ଏବଂ ପରିବେଶ ଅନୁକୂଳ ପାତ୍ର ବାଛନ୍ତୁ। Bureau report, Kanak digital.